ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି କିଛି ଅଭିନବ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ବ୍ୟାନର ଧରି ଛୋଟଠାରୁ ବଡ଼ ସମସ୍ତେ ପ୍ରତିବାଦ କରିଛନ୍ତି ରାସ୍ତାଟିଏ ପାଇଁ। ସୂଚନା ମୁତାବକ, ଦୀର୍ଘ ଦିନ ହେବ ରାସ୍ତାରୁ ବଞ୍ଚିତ ହେଉଛନ୍ତି 50ରୁ ଉର୍ଦ୍ଧ୍ୱ ଦଳିତ ପରିବାରର 300ରୁ ଅଧିକ ଲୋକ। ଏଠାକୁ ଜରୁରୀକାଳୀନ ସମୟରେ ଆସିପାରିନଥାଏ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି। ପ୍ରଶାସନକୁ କହି କହି ନୟାନ୍ତ ହେଲେଣି। ଶେଷରେ ଏବେ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି ଭୋଟ ବର୍ଜନ କରିବେ ବୋଲି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତର ପ୍ରହରାଜପୁର ଦଳିତ ସାହିରେ। ଏହି ସାହିକୁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନେ ଯିବା ଭାରି କଷ୍ଟ। ରାସ୍ତାଟିଏ ପାଇଁ ଏଠାକାର ଲୋକେ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ସ୍ଥାନୀୟ ପ୍ରତିନିଧିମାନଙ୍କୁ କହିଲା ପରେ ବି ରାସ୍ତାଟିଏ ହୋଇପାରୁନାହିଁ। ସେଥିପାଇଁ ଗ୍ରାମବାସୀମାନେ ସଂକଳ୍ପ ନେଇଛନ୍ତି, ରାସ୍ତା ନହେଲେ ଭୋଟ ବର୍ଜନ କରିବେ, ଭୋଟ ବୁଥକୁ ଯିବେ ନାହିଁ କି ଭୋଟ ଦେବେ ନାହିଁ।
ଇଏ ରାସ୍ତା ନାହିଁ, ସେଇ ସକାଶେ ସେ କହୁଛନ୍ତି କାଦୁଅ ପାଣି ଯାଉଛନ୍ତି ଆଉ କ'ଣ ନା ଇଏ ମନା କରୁଛନ୍ତି, ଆମେ ଯାଇ ରାସ୍ତା ନ ହେବ ଭୋଟ ଦେବୁନୁ।
ଆଚ୍ଛା, ଆପଣ କେତେ ହଇରାଣ ହଉଛନ୍ତି ରାସ୍ତାରେ?
ଆଉ ବହୁତ ହଇରାଣ ହେଉଛନ୍ତି ଆଉ କ'ଣ।
ଏ ରାସ୍ତାକୁ କେତେ ଗାଁ ଲୋକ କେତେ ନିର୍ଭର କରନ୍ତି, କେତେ ଲୋକ?
ନିହାତି 200 250 ଲୋକ ଆଉ।
ବର୍ଷା ହେଲେ କ'ଣ କ'ଣ ସମସ୍ୟା ହେଉଛି?
ଆଉ ବର୍ଷା ସମସ୍ୟା ହେଲା, କାଦୁଅ ପାଣି ଯାଉଛନ୍ତି ଆଉ କ'ଣ।
ମାନେ ଦୀର୍ଘ 24 ବର୍ଷ ଧରି ଭୋଟ ସେମାନେ ସେ ଦେଇ ଆସୁଛନ୍ତି। ତ ଦେଖା ସରକାର ସବୁ ପ୍ରତିଶ୍ରୁତି ନେଉଛନ୍ତି, କିନ୍ତୁ ତାକୁ ପୂରଣ କରୁନାହାନ୍ତି। ତ ଲୋକମାନେ ନିଷ୍ପତ୍ତି ନେଇଛନ୍ତି, ଯେପର୍ଯ୍ୟନ୍ତ ରାସ୍ତା କାମ ନ ହେଇଛି ସେ ପର୍ଯ୍ୟନ୍ତ କୌଣସି ଭୋଟ କାହାକୁ ଦିଆଯାଉ, ଭୋଟ ଆମେ ବର୍ଜନ କରିବୁ। ଏ କାରଣ ଆମେ ସବୁବେଳେ ଯେଉଁ ଏଠି ହେଉଛି ଶ୍ମଶାନକୁ କୌଣସି ଯିବାକୁ ରାସ୍ତା ନାହିଁ। ଆମେ ଶବ ଯେତେବେଳେ ପୋଡ଼ିବାକୁ ନେଉଛୁ, ରାସ୍ତାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ବର୍ଷା ଦିନେ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାସ୍ତା ପାଇଁ, କିନ୍ତୁ ଗ୍ରାଉଣ୍ଡରେ କେତେ ଦୂର ତାହା କାର୍ଯ୍ୟ ହେଉଛି ତାହା ଏହି ଚିତ୍ରରୁ ଆପଣ ଜାଣିପାରୁଥିବେ। ଏହି ଗ୍ରାମକୁ ଜରୁରୀକାଳୀନ ଗାଡ଼ି ଆସିବା ବଡ଼ କଷ୍ଟକର। ବର୍ଷା ଦିନେ ପିଲାମାନେ ସ୍କୁଲ ଯିବା ପାଇଁ ବି ସମସ୍ୟାରେ ପଡ଼ିଥାନ୍ତି। ଯଦି ସାଧାରଣ ନିର୍ବାଚନ ପୂର୍ବରୁ ଏହି ରାସ୍ତା ନ ହୁଏ, ତାହେଲେ ଗ୍ରାମବାସୀମାନେ ସଂକଳ୍ପ ନେଇଛନ୍ତି ଭୋଟ ଦେବେନି କି ଭୋଟ ବୁଥକୁ ଯିବେ ନାହିଁ।
ରାସ୍ତା ତ ସବୁ ବର୍ଷ ଇଲେକ୍ସନ ବେଳକୁ ଆସୁଛନ୍ତି, କହୁଛନ୍ତି କ'ଣ ଆମେ ରାସ୍ତା କରିଦେବୁ, ତୁମ ଅସୁବିଧା ସବୁ ଦୂର କରିବୁ। ଯେତିକି ଇଲେକ୍ସନ ହେଉଛି ସେତିକି କହିଦେଉଛନ୍ତି, ତାପରେ କେହି ଦେଖା ଦର୍ଶନ ନାହିଁ। ଆମେ ବି କାରବାର କରିବାକୁ ହଇରାଣ ହେଉଛୁ। ବର୍ଷା ହେଲେ ଆପଣ ବି ଦେଖିବେ, ବର୍ଷା ଦିନେ ଆସି କେବେ ଦେଖିବେ, ଏଠି ସବୁ ରାସ୍ତାରେ ଚାଲି ଛୋଟ ଛୁଆମାନେ, ଆମେ ସିନା ପଳେଇ ଯିବୁ କଷ୍ଟମଷ୍ଟେ, ଛୋଟ ଛୁଆମାନେ ଯାଇପାରୁନାହାନ୍ତି, ସ୍କୁଲ ଯିବାକୁ ଅସୁବିଧା ହେଉଛି।
ଆଜ୍ଞା, ଯେତେ ଥର ଇଲେକ୍ସନ୍ ହେଉଛି, ପ୍ରତି MLA, sarpanch ସମସ୍ତେ ଆସୁଛନ୍ତି, ଏ ରାସ୍ତା କରିଦେବୁ ବୋଲି ସବୁବେଳେ ପ୍ରତିଶ୍ରୁତି ଦେଇ ଦେଉଛନ୍ତି। ଆଜ୍ଞା, ଦୀର୍ଘ ଦିନ ହେଲା ଆମେ ଅନେଇ ଅନେଇ ଏପର୍ଯ୍ୟନ୍ତ ଆମର ଅସୁବିଧା ଦୂର ହେଉନି।
ତେବେ ଗ୍ରାମବାସୀଙ୍କର ଏହି ଅଭିନବ ପ୍ରତିବାଦ ପରେ ସ୍ଥାନୀୟ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ସାଲେପୁର ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।